ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଲା। ଆମର ଯେଉଁ ଡିଏଟା ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସଟା ଥିଲା, 50% ଥିଲା। ସେଇ 50%ଟା ଆପଣମାନଙ୍କର ହେଲା କେତେ? 53%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଆପଣମାନେ ତ ଜାଣିଛନ୍ତି, ଡିଏଟା ପ୍ରତ୍ୟେକ ବର୍ଷ ଦୁଇଥର ହେଉଛି ବଢ଼ିଥାଏ। ଗୋଟେ ହେଉଛି ଜାନୁଆରୀରେ ବଢ଼ିଥାଏ, ଆଉ ଗୋଟେ ହେଉଛି ଜୁଲାଇରେ ବଢ଼ିଥାଏ। ତ ଦେଖନ୍ତୁ, 46 ଥିଲା, 46ରୁ ଜୁଲାଇ ଆମର ଜାନୁଆରୀରେ ହେଲା 50 ଏବଂ ଏବେ ହେଉଛି 3% ବୃଦ୍ଧି ପାଇକି ହେଇଛି 53%, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦିନ ପୂର୍ବରୁ ଡିକ୍ଲେୟାର କରିଥିଲା 53% ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାହାକୁ ଲାଗୁ କଲା 53%। କେବେଠୁ? ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ଏବଂ ଏହା ସହିତ ପେନ୍ସନ୍ ଭୋଗୀମାନଙ୍କର ଟିଆଇଆର୍ରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନ୍ରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ତ ଆଜି ନ୍ୟୁଜ୍ରେ ମଧ୍ୟ ଏଇଟା ଦେଇସାରିଛି, ଆପଣମାନେ ଦେଖିସାରିଥିବେଣି, ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ତ ଠିକ୍ ଅଛି, ତ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କର ମହଙ୍ଗା ଭତ୍ତା 3% ମାନେ 53% ଯେତେବେଳେ ବଢ଼ିଲା, ଆପଣମାନଙ୍କର ଦରମା କେତେ ଲେଖା ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠି ଯେଉଁ ବେସିକ୍ ପେ ଗୁଡ଼ିକ ଅଛି, ଏଠି ଯେଉଁ ଲେଖା ହେଇଛି ଆପଣମାନଙ୍କର, ଧର 2200 ଗ୍ରେଡ଼୍ ପେର ଯେଉଁ ଏଇଗୁଡ଼ା ବେସିକ୍ ପେ ଅଛି, 23,600 ବା 24,300, 25,000, ଏଇ ଯେଉଁ ଲେବୁଲ୍ ନେଇକି ଧର ଯେଉଁ ଆମେ ଗୋଟେ ହିସାବ କରିବା ହେଉଛି, ଏଇଠି ଧର ଯେଉଁ 31,700, ତାହେଲେ ଏଇ ଯେଉଁ 31,700ର ହିସାବ ହେବ କେତେ ନା 53%। 53% ହିସାବ ହେବ ଦେଲେ ହେଉଛି ଯେତିକି ଟଙ୍କା ହେବ, ଏଇ ଯେଉଁ 317ର 53 ଗୁଣି ଦେଲେ ଯେତିକି ଟଙ୍କା ହେବ, ସେତିକି ଟଙ୍କା ହେବ ଆପଣଙ୍କର ହେଉଛି ବେସିକ୍ ପେ ଏବଂ ଡିଏ ମିଶିକି ହେବ, HRA ହେଉଛି ଅଲଗା। ତ ଆପଣମାନେ ହିସାବ କରିଦିଅନ୍ତୁ ଆପଣମାନଙ୍କର କେତେ ଟଙ୍କା ହେବ। ପ୍ରଥମେ ଧର 23,600 ବା ହେଉଛି ଆପଣମାନଙ୍କର ଧର ହାଇସ୍କୁଲ ପାଇଁ 35,400, ଏଇ ଧର 35,400ର ଆପଣମାନଙ୍କର 53% ହିସାବ କରିଦେବେ, ଯେତିକି ଟଙ୍କା ହେବ ସେତିକି ଆପଣଙ୍କ ବେସିକ୍ ଏବଂ ଡିଏ ମିଶିକି ହେବ ଏବଂ ଆପଣଙ୍କର HRA ଏଇଟା ଅଲଗା ହେବ। ତ ଏହିପରି ଭାବରେ ଆପଣମାନଙ୍କର ଡିଏ ହେଉଛି 53% ବୃଦ୍ଧି ପାଇଛି।